ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ମୁକେଶ। କ୍ରିକେଟରୁ ସନ୍ନ୍ୟାସ ନେବେ କି ମହେନ୍ଦ୍ର ସିଂ ଧୋନି? କ୍ରିକେଟର ମଇଦାନରେ ଆଉ ନଜର ଆସିବେନି କି ମାହି? ଏହି ପ୍ରଶ୍ନ ଏବେ କୋଟି କୋଟି ଭାରତୀୟଙ୍କ ମନରେ ଉଠୁଛି। 2019 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ଧୋନିଙ୍କୁ ନେଇ ଏମିତି କିଛି ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏହାରି ଭିତରେ ଧୋନିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଏବେ ଶେଷ ହେବନି ଧୋନିଙ୍କ କ୍ରିକେଟ କ୍ୟାରିୟର। ଆହୁରି କିଛି ବର୍ଷ କ୍ରିକେଟ ମଇଦାନରେ ନଜର ଆସିପାରନ୍ତି ମାହି। ଧୋନିଙ୍କ ଅବସରକୁ ନେଇ ବିଶ୍ୱକପ୍ ପରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇଥିଲେ ଧୋନିଙ୍କ ମ୍ୟାନେଜର ଅରୁଣ ପାଣ୍ଡେ। ଅରୁଣ ପାଣ୍ଡେ କହିଥିଲେ, ଏବେ କ୍ରିକେଟରୁ ଅବସର ନେବା ନେଇ ଧୋନି କୌଣସି ସେଭଳି ନିଷ୍ପତ୍ତି ନେଇନାହାନ୍ତି। ଆଉ ତାଙ୍କର ବୟାନ ଧୋନିଙ୍କ କୋଟି କୋଟି ଫ୍ୟାନମାନଙ୍କୁ ବେଶ ଖୁସି ଆଣିଦେଇଛି। କାରଣ ବିଶ୍ୱକପ୍ରେ ଧୋନିଙ୍କ ଧୀମା ପ୍ରଦର୍ଶନ ନେଇ ପ୍ରଶ୍ନ ଉଠାଇଥିଲେ କିଛି ପୂର୍ବତନ କ୍ରିକେଟର। ଏପରିକି ଧୋନି ଅବସର ନେଇଯିବା ଆବଶ୍ୟକ ବୋଲି କିଛି ବରିଷ୍ଠ କ୍ରିକେଟର ମତ ରଖିଥିଲେ। ଆଉ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଟିମ୍ ଘୋଷଣା ପୂର୍ବରୁ ଧୋନି କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅରୁଣ ପାଣ୍ଡେ। ଆଉ ଏସବୁ ଭିତରେ ଧୋନିଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେନି ଟିମ୍ ଇଣ୍ଡିଆର ଏହି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବିସିସିଆଇକୁ ଏନେଇ ନିଜେ ଜଣାଇଛନ୍ତି ଧୋନି। ଆଗାମୀ 2 ମାସ ପର୍ଯ୍ୟନ୍ତ ସେ କ୍ରିକେଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପାରାମିଲିଟାରୀ ରେଜିମେଣ୍ଟରେ ଯୋଗ ଦେବେ ମାହି।
ଆସନ୍ତା 2 ମାସ ଲାଗି ଟିମ୍ ଇଣ୍ଡିଆ ପାଇଁ ହୁଏତ ଧୋନି ଉପଲବ୍ଧ ହେବେ ନାହିଁ, କିନ୍ତୁ ଦେଶ ସେବାରେ ଧୋନିଙ୍କୁ ଦେଖିବାକୁ ମିଳିପାରେ। ଏହି 2 ମାସ ଧୋନି ତାଙ୍କର ରେଜିମେଣ୍ଟ ସହିତ ବିତାଇବେ ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ପାରାଚୁଟ୍ ରେଜିମେଣ୍ଟରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ଥିବା ଧୋନି ଆସନ୍ତା 2 ମାସ ରେଜିମେଣ୍ଟ ସହିତ ଅତିବାହିତ କରିବେ ବୋଲି ଜଣାପଡ଼ିଛି।
2019 ବିଶ୍ୱକପ୍ କ୍ରିକେଟରେ ଧୀମା ବ୍ୟାଟିଂ ପରେ ପରେ କ୍ରିକେଟରୁ ଧୋନି ବିଦାୟ ନେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ବିଶ୍ୱକପ୍ରେ ଧୋନିଙ୍କ ଧୀମା ବ୍ୟାଟିଂକୁ ଅନେକ ପୂର୍ବତନ କ୍ରିକେଟର ସମାଲୋଚନା ବି କରିଥିଲେ। ତେବେ ଆଗାମୀ 2 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବା ନେଇ ନିଜେ ଜଣାଇଛନ୍ତି ଧୋନି। ଏହିପରି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।